ଉପବାସ ଏବଂ ପ୍ରାର୍ଥନା ଏକ ପରୀକ୍ଷା ନୁହେଁ ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଏକ ସମ୍ପୂର୍ଣ୍ଣ ସ୍କୋର ଆବଶ୍ୟକ ନାହିଁ। ପରମେଶ୍ୱର ଆମକୁ ପ୍ରାର୍ଥନାରେ ବିଶ୍ୱସ୍ତ ହେବା ପାଇଁ ଆହ୍ୱାନ କରନ୍ତି, ସିଦ୍ଧ ହେବା ପାଇଁ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବା ସୁଯୋଗ ପାଇଛୁ। ଆପଣ ନିୟମିତ ଏ କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ବିଶେଷ ଆନନ୍ଦିତ ଯେ ଆଜି ଆମ ମଧ୍ୟରେ ଏଲେନ୍ ଦିଦି ଅଛନ୍ତି। ଏଲେନ୍ ଦିଦି, ନମସ୍କାର।
ନମସ୍କାର।
ସମସ୍ତଙ୍କୁ ସ୍ୱାଗତ। ସତରେ ଏହା ଏକ ଇଣ୍ଟରେଷ୍ଟିଂ ଟପିକ୍। ମୁଁ ଗତ କିଛି ସପ୍ତାହରୁ ଏହା କହିବାକୁ ଚେଷ୍ଟା କରୁଛି।
ମାନେ?
ଠିକ୍ ଅଛି, ତୁମେ ଜାଣ ଯେ ମୁଁ ଓଜନ କମ୍ କରିବାକୁ କେତେ ଚାହୁଁଛି, ଠିକ୍ ନା?
ହଁ, ତେବେ ତୁମେ ଏକ ନୂତନ ଖାଦ୍ୟ ତାଲିକା ଅନୁସରଣ କରିଛ।
ପ୍ରକୃତରେ ନୁହେଁ। ପ୍ରକୃତରେ ମୋର ଡାଇଟିସିଆନ୍ ମୋତେ ଇଣ୍ଟରମିଟେଣ୍ଟ ଉପବାସ ଚେଷ୍ଟା କରିବାକୁ ପରାମର୍ଶ ଦେଇଥିଲେ।
ତୁମକୁ ଠିକ୍ କ'ଣ କରିବାକୁ ପଡ଼େ ଏଥିପାଇଁ?
ଠିକ୍ ଅଛି, ଅନେକ ଡାଇଟ୍ ଖାଦ୍ୟ କ'ଣ ଖାଇବା ଉପରେ ଧ୍ୟାନ ଦିଏ, କିନ୍ତୁ ଇଣ୍ଟରମିଟେଣ୍ଟ ଉପବାସ କେବଳ ଆମେ ଯେତେବେଳେ ଖାଉ ତା ଉପରେ ଧ୍ୟାନ ଦିଏ।
ଆଚ୍ଛା।
ଏହି ଉପବାସରେ ମୋତେ 8 ଘଣ୍ଟା ଯାଏ ଖାଇବାକୁ ଅନୁମତି ମିଳେ, ମାତ୍ର ପର 16 ଘଣ୍ଟା ଯାଏ ଉପବାସ କରିବାକୁ ହୁଏ।
ତେଣୁ ତୁମେ 8 ଘଣ୍ଟା ଖାଇପାରିବ, କିନ୍ତୁ 16 ଘଣ୍ଟା ପାଇଁ ଉପବାସ କରିପାରିବ।
ହଁ, ଏବଂ ମୁଁ କହିବି ଯେ ଏହା ଆରମ୍ଭରେ ପ୍ରକୃତରେ କଷ୍ଟକର ଥିଲା, କିନ୍ତୁ ଦିନଗୁଡ଼ିକ ବିତିବା ସହିତ ମୁଁ ଅଧିକ ଶକ୍ତିଶାଳୀ, ହାଲୁକା ଅନୁଭବ କରୁଛି ଏବଂ ମୁଁ ଓଜନ କମିବାର ଅନୁଭବ କରୁଛି।
ଆଶ୍ଚର୍ଯ୍ୟଜନକ କଥା ଶୁଣାଯାଉଛି। ହୁଏତ ମୁଁ ମଧ୍ୟ ଏହାକୁ ଚେଷ୍ଟା କରିବା ଉଚିତ।
ନିଶ୍ଚିତ ଭାବରେ ତୁମେ କରିପାରିବ, କିନ୍ତୁ ଦୟାକରି କରିବା ପୂର୍ବରୁ ତୁମର ଡାକ୍ତରଙ୍କ ସହିତ କଥା ହୋଇକି କରିବ।
ହଉ, ଠିକ୍ ଅଛି। ତୁମେ ଜାଣ, ଉପବାସ ଲୋକପ୍ରିୟତା ବୃଦ୍ଧି ପାଇଛି। ଏହା ଅନେକ ଶତାବ୍ଦୀ ଧରି ଅନେକ ସଂସ୍କୃତି ଏବଂ ଧର୍ମର ଏକ ଅଂଶ ହୋଇଆସିଛି। ଉପବାସ ବିଶ୍ୱର ଅଧିକାଂଶ ଧର୍ମର ଏକ ଅଂଶ। ବିଭିନ୍ନ ଧର୍ମ ମଧ୍ୟ ଗୁରୁତ୍ୱ, ଦିନ କିମ୍ବା ପର୍ବ ଉପରେ ନିର୍ଭର କରି ଉପବାସକୁ ଅନୁସରଣ କରେ।
କିନ୍ତୁ ଉପବାସ କ'ଣ? ଏହାର ମୂଳ ଅର୍ଥ ହେଉଛି ଆମେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଖାଦ୍ୟ ଖାଉନାହୁଁ କିମ୍ବା ଆମେ ନିର୍ଦ୍ଦିଷ୍ଟ ଦିନରେ କେବଳ ନିର୍ଦ୍ଦିଷ୍ଟ ପ୍ରକାରର ଖାଦ୍ୟ ଖାଉନାହୁଁ।
ଏହା ଏପରି ଯେ ଆମ ମଧ୍ୟରୁ କେତେକ ଲେଣ୍ଟ ଋତୁରେ ନିରାମିଷ ଖାଦ୍ୟ ଖାଉ।
ଠିକ୍। ଆପଣ କ'ଣ ଜାଣନ୍ତି ଯେ ବିଜ୍ଞାନ ପ୍ରମାଣ କରିଛି ଯେ ଉପବାସ ପ୍ରକୃତରେ ଆମ ପାଇଁ ବହୁତ ଲାଭଦାୟକ ହୋଇପାରେ?
କିଏ ଜାଣିଥିଲା ଖାଦ୍ୟରୁ ଦୂରେଇ ରହିବା ଏକ ଆଶୀର୍ବାଦ ହୋଇପାରେ, ଠିକ୍ ନା?
ହଁ, ଏହା ସତ। ସମସ୍ୟା ହେଉଛି ଯେ ଉପବାସ ବେଳେ ଆମକୁ ବହୁତ ଭୋକ ଲାଗେ ଏବଂ ତେଣୁ ଯେତେବେଳେ ଆମକୁ ଭୋକ ଲାଗେ, ଚିପ୍ସ ଏବଂ ଅନ୍ୟାନ୍ୟ ଜଙ୍କ ଫୁଡ୍ ଖାଇବା ସହଜ ହୋଇଯାଏ। କ୍ୟାଲୋରି ଜମା ନ କରିବା ପାଇଁ ମୁଁ ଉପବାସ ଭାଙ୍ଗିବା ସମୟରେ ସୁସ୍ଥ ଖାଦ୍ୟଗୁଡ଼ିକୁ ପାଖରେ ରଖିବାକୁ ମୋର ଡାକ୍ତର ପରାମର୍ଶ ଦେଇଛନ୍ତି।
ଏହା ଏକ ଭଲ କଥା। ମୁଁ ପଢ଼ିଛି ଯେ ଉପବାସର ଅନେକ ସ୍ୱାସ୍ଥ୍ୟଜନକ ଲାଭ ହୋଇପାରେ, ଯେପରିକି ଓଜନ ହ୍ରାସ ବୃଦ୍ଧିଠାରୁ ଆରମ୍ଭ କରି ଉନ୍ନତ ଜ୍ଞାନାତ୍ମକ କାର୍ଯ୍ୟ ପର୍ଯ୍ୟନ୍ତ। ଅବଶ୍ୟ ଉପବାସର ପ୍ରଥମ ପ୍ଲସ୍ ପଏଣ୍ଟ ହେଉଛି ଓଜନରେ ଯଥେଷ୍ଟ ପରିବର୍ତ୍ତନ ଏବଂ କୋଲେଷ୍ଟ୍ରଲ ହ୍ରାସ। ଯେତେବେଳେ ଆମେ ଉପବାସ କରୁ, ସେତେବେଳେ ଶରୀରର ମାଂସପେଶୀକି କ୍ଷତି ନ କରି ଶରୀରର ଆକାର ଏବଂ ଶରୀରର ଚର୍ବି ହ୍ରାସ ନିଶ୍ଚିତ ଭାବରେ ଲକ୍ଷ୍ୟ କରାଯାଏ।
ଉପବାସ ମଧୁମେହ, କୋଲେଷ୍ଟ୍ରଲ ସ୍ତର ଏବଂ ରକ୍ତଚାପ ହେବାର ବିପଦକୁ ମଧ୍ୟ ହ୍ରାସ କରେ।
ଦୀର୍ଘ ସମୟ ଧରି ଉପବାସ କରିବା ଦ୍ୱାରା ଆମର ରୋଗ ପ୍ରତିରକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯେତେବେଳେ ଶରୀରର କିଛି ସମୟ ଧରି ଖାଦ୍ୟରୁ କ୍ଷୁଧାର୍ତ ଥାଏ, ଶକ୍ତି ସଂରକ୍ଷଣ କରିବା ପାଇଁ ଏହା ପ୍ରତିରକ୍ଷା କୋଷଗୁଡ଼ିକୁ ପୁନର୍ଚକ୍ରିତ କରେ, ଆମକୁ ରୋଗ ବିରୁଦ୍ଧରେ ଏକ ନୂତନ ଲଢ଼େଇ ଶକ୍ତି ପ୍ରଦାନ କରେ। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି?
ଏହା ସତ୍ୟ। ଏଠାରେ ଆକର୍ଷଣୀୟ ତଥ୍ୟ ହେଉଛି ଯେ ଯେତେବେଳେ ଶରୀର ଉପବାସ କରେ, ଏହା କୌଣସି ଲାଭ ନ ଦେଇ ଶକ୍ତି ବ୍ୟବହାର କରୁଥିବା ଯେକୌଣସି ଜିନିଷକୁ ବାହାରକୁ ଫିଙ୍ଗିଦେବାକୁ ଚେଷ୍ଟା କରେ। ଏହି କାରଣରୁ ଶରୀରରେ ସଂରକ୍ଷିତ ବିଷାକ୍ତ ପଦାର୍ଥ ବାହାରକୁ ବାହାରିଯାଏ। ସେଥିପାଇଁ ହୁଏତ ଆମେ ଉପବାସ ପରେ ଭଲ ଏବଂ ଖୁସି ଅନୁଭବ କରୁ।
ଏଠାରେ ଆଉ ଏକ ପ୍ରେରଣାଦାୟକ ଲାଭ ଅଛି। ଗବେଷଣାରୁ ଜଣାପଡ଼ିଛି ଯେ ଉପବାସ ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ଧୀର କରିଥାଏ। ତେଣୁ ମୂଳତଃ ଉପବାସ ଆମର ଜୀବନକାଳ ବୃଦ୍ଧି କରିପାରେ।
ମୁଁ କୌଣସି ସ୍ଥାନରେ ପଢ଼ିଥିଲି ଯେ ଉପବାସ ମସ୍ତିଷ୍କରୁ ପ୍ରାପ୍ତ ନ୍ୟୁରୋଟ୍ରଫିକ୍ ଫ୍ୟାକ୍ଟର ନାମକ ଏକ ପ୍ରୋଟିନ୍ର ଉତ୍ପାଦନ ବୃଦ୍ଧି କରି ମସ୍ତିଷ୍କ କାର୍ଯ୍ୟକୁ ଉନ୍ନତ କରିଥାଏ। BDNF ନୂତନ ନ୍ୟୁରନ୍ ଗଠନ ପାଇଁ ମସ୍ତିଷ୍କ ଷ୍ଟେମ୍ କୋଷଗୁଡ଼ିକୁ ସକ୍ରିୟ କରେ। ଏହି ପ୍ରୋଟିନ୍ କେବଳ ଆମର ମସ୍ତିଷ୍କ କୋଷକୁ ସୁରକ୍ଷା ଦିଏ ନାହିଁ, ବରଂ ଆଲଜାଇମର ଏବଂ ପାର୍କିନସନ୍ ରୋଗକୁ ମଧ୍ୟ ରୋକେ।
ସତ୍ୟ ହେଉଛି, ପ୍ରାର୍ଥନା ଏବଂ ଉପବାସ ହେଉଛି ଯେଉଁଠାରେ ଶାରୀରିକ ଡିଟକ୍ସ ଆଧ୍ୟାତ୍ମିକ ପରିବର୍ତ୍ତନକୁ ପୂରଣ କରେ। ଉପବାସ ଏବଂ ପ୍ରାର୍ଥନା ହେଉଛି ଯେଉଁଠାରେ ଆମେ ଆମର ଆତ୍ମାକୁ ପୋଷଣ କରୁ। ଉପବାସ ଆମକୁ ଏହି ଜଗତରୁ ଅଲଗା କରିବାରେ ସାହାଯ୍ୟ କରେ, ଯେତେବେଳେ ପ୍ରାର୍ଥନା ଆମକୁ ଈଶ୍ୱରଙ୍କ ସହିତ ପୁନର୍ଯୋଡ଼ିଥାଏ। ସେଥିପାଇଁ ଉପବାସ ଏବଂ ପ୍ରାର୍ଥନା ହେଉଛି ବାଇବଲ ଆଧାରିତ ଶୃଙ୍ଖଳା, ଯାହା ସମସ୍ତ ବୟସର ସମସ୍ତ ବିଶ୍ୱାସିନୀଙ୍କ ପାଇଁ ଉପଯୁକ୍ତ। ଉପବାସ କିମ୍ବା ଉପବାସ ଶବ୍ଦର ଅର୍ଥ ଖାଦ୍ୟ ନ ଖାଇବା। ଉପବାସ ହେଉଛି ଈଶ୍ୱରଙ୍କୁ ଏବଂ ନିଜକୁ ପ୍ରଦର୍ଶନ କରିବାର ଏକ ଉପାୟ ଯେ ଆମେ ତାଙ୍କ ସହିତ ଆମର ସମ୍ପର୍କ ବିଷୟରେ ମନୋଯୋଗୀ ଅଟୁ। ତେଣୁ ଏଲେନ୍ ଦିଦି, ଆପଣ ଲକ୍ଷ୍ୟ କରିଥିବେ ଯେ ଅଧିକାଂଶ ବାଇବଲ ଉପବାସ ଖାଦ୍ୟ ନ ଖାଇବାକୁ ବୁଝାଏ, କିନ୍ତୁ ଉପବାସ କରିବାର ଅନ୍ୟ ଉପାୟ ଅଛି। ମନେ ରଖନ୍ତୁ, ମୁଖ୍ୟ କଥା ହେଉଛି ଈଶ୍ୱରଙ୍କ ସହିତ ଗଭୀର ସ୍ତରରେ ସଂଯୋଗ ସ୍ଥାପନ କରିବା।
ଠିକ୍। ଉପବାସ ଏବଂ ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ନିକଟତର ହେବା ପାଇଁ ଆମେ ଯେଉଁ ଜିନିଷକୁ ସନ୍ତୁଷ୍ଟି ପାଇଁ ଖୋଜୁଛୁ, ତାହା ତ୍ୟାଗ କରିବା। ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଅନୁମତି ଦେବା। କେତେକ ସମୟରେ ଦୁନିଆ ଆମକୁ ଧରିଥାଏ। ଆମେ ଆମର ବାଇବଲ ବଦଳରେ ଆମର ଫୋନ୍ ଉଠାଉ। ଆମେ ଆମକୁ ଆରାମ କରିବାରେ ସାହାଯ୍ୟ କରିବା ପାଇଁ ଖ୍ରୀଷ୍ଟଙ୍କ ବଦଳରେ ଅନ୍ୟ କିଛି ଆଡ଼କୁ ମୁହାଁଇଥାଉ। ଆମେ ଆମର ଚିନ୍ତା ଏବଂ ଚିନ୍ତା ସହିତ ଈଶ୍ୱରଙ୍କ ପାଖକୁ ଯିବା ପରିବର୍ତ୍ତେ ଘଣ୍ଟା ଘଣ୍ଟା ଟେଲିଭିଜନ ଦେଖୁ। ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଏହା ଶତ୍ରୁର ସର୍ବୋତ୍ତମ କୌଶଳ। ଆମକୁ ଖ୍ରୀଷ୍ଟ ବ୍ୟତୀତ ଯେକୌଣସି ଜିନିଷ କିମ୍ବା କୌଣସି ବିଷୟଗୁଡ଼ିକ ଯାହା ଆମକୁ ଖ୍ରୀଷ୍ଟଙ୍କଠାରୁ ଦୂର କରେ, ସେପରି ବିଷୟଗୁଡ଼ିକ ଠାରୁ ଦୂର ହେବା ମଧ୍ୟ ଉପବାସକୁ ବୁଝାଏ।
ନିୟମିତ ଭାବରେ ଏହି ଜିନିଷ ଗୁଡ଼ିକରୁ ଉପବାସ କରିବା ଦ୍ୱାରା ଈଶ୍ୱରଙ୍କ ଉପସ୍ଥିତି ପୁଣି ଥରେ ଧ୍ୟାନରେ ଆସେ। ଆମେ ଯେକୌଣସି ସମୟ ପାଇଁ ଏଥିରୁ ଉପବାସ କରିପାରିବା। ପ୍ରଭୁଙ୍କ ସହିତ ଏକାକୀ ରହିବା ଏବଂ ତାଙ୍କ ନେତୃତ୍ୱ ଶୁଣିବା ପାଇଁ ଆମକୁ ପ୍ରଚୁର ସମୟ ବାହାର କରିବାକୁ ପଡ଼ିବ। ଆମେ ତାଙ୍କ ସହିତ ଯେତେ ଅଧିକ ସମୟ ବିତାଇବୁ, ଆମର ଉପବାସ ସେତେ ଅଧିକ ଅର୍ଥପୂର୍ଣ୍ଣ ହେବ।
ଆମେନ୍। ଆପଣ କ'ଣ ଜାଣନ୍ତି ଯେ ପୁରାତନ ନିୟମ ଏବଂ ନୂତନ ନିୟମ ଉଭୟରେ ବାଇବଲରେ ଉପବାସ ବିଷୟରେ ଉଲ୍ଲେଖ କରାଯାଇଛି? ଦୁଇଟି ମୁଖ୍ୟ ଅଂଶ ପ୍ରାୟତଃ ଆସିଥାଏ। ପୁରୁଣା ନିୟମ ଭବିଷ୍ୟତ ବକ୍ତା ଯିଶାଇୟଙ୍କଠାରୁ ଗୋଟିଏ ଏବଂ ନୂତନ ନିୟମରେ ନିଜେ ଯୀଶୁଙ୍କଠାରୁ ଗୋଟିଏ। ଏହି ଦୁଇଟି ଅଂଶ ଉପବାସ କରୁଥିବା ବ୍ୟକ୍ତିଙ୍କ ହୃଦୟରେ ଅନୁଧ୍ୟାନ କରେ।
ଯିଶାଇୟ 58ରେ ପରମେଶ୍ୱର ଇସ୍ରାଏଲ ଜାତିକୁ ପରମେଶ୍ୱରଙ୍କଠାରୁ ସାହାଯ୍ୟ ଲୋଡ଼ିବା ପାଇଁ ଗୋଟିଏ ଦିନ ପାଇଁ ଖାଦ୍ୟରୁ ଦୂରରେ ରହିବାକୁ କହିଲେ। ଇସ୍ରାଏଲ ପାଇଁ ନ୍ୟାୟ ଏବଂ ଇସ୍ରାଏଲକୁ ଅତ୍ୟାଚାର କରୁଥିବା ଲୋକଙ୍କ ଉପରେ ବିଚାର ପାଇଁ ପ୍ରଭୁଙ୍କୁ ବିନତି କଲେ। ତଥାପି ସାହାଯ୍ୟ ଆସିଲା ନାହିଁ ଏବଂ ଲୋକମାନେ ଅଭିଯୋଗ କଲେ। ତେଣୁ ପରମେଶ୍ୱର କିପରି ପ୍ରତିକ୍ରିୟା ଦେଲେ? ପରମେଶ୍ୱର ଦର୍ଶାଇଲେ ଯେ ଇସ୍ରାଏଲୀୟମାନେ କିପରି ନିଜ ଲୋକଙ୍କ ଉପରେ ଅତ୍ୟାଚାର କରୁଅଛନ୍ତି। ନିଯୁକ୍ତିଦାତାମାନେ ଶ୍ରମିକମାନଙ୍କଠାରୁ ଦରମା ବନ୍ଦ କରନ୍ତି ଏବଂ ଲୋକମାନେ ପରସ୍ପର ପ୍ରତି ହିଂସାତ୍ମକ ବ୍ୟବହାର କରନ୍ତି। ଯିଶାଇୟଙ୍କ ମାଧ୍ୟମରେ ପରମେଶ୍ୱର ଲୋକମାନଙ୍କୁ କହିଲେ ଯେ ସେ ଚାହାନ୍ତି ନାହିଁ ଯେ ସେମାନେ ଖାଦ୍ୟ ବିନା ଗୋଟିଏ ଦିନ ବିତାନ୍ତୁ। ସେ ଚାହାନ୍ତି ଯେ ସେମାନେ ପରସ୍ପର ଉପରେ ଅତ୍ୟାଚାର କରୁଥିବା ଠାରୁ ଦୂରରେ ରୁହନ୍ତୁ। ସେତେବେଳେ ତୁମ୍ଭେ ଡାକିବ ଓ ସଦାପ୍ରଭୁ ଉତ୍ତର ଦେବେ। ତୁମେ ଆର୍ତ୍ତସ୍ୱର କରିବ ଆଉ ସେ କହିବେ, ଆମ୍ଭେ ଉପସ୍ଥିତ ଅଛୁ। ଯେବେ ତୁମ୍ଭେ ଆପଣା ମଧ୍ୟରୁ ଜୁଆଳି, ଅଙ୍ଗୁଳି ତର୍ଜନ ଓ ଅଧର୍ମ ବାକ୍ୟ ଦୂର କର। ପୁଣି ଯେବେ କ୍ଷୁଧିତର ପ୍ରତି ତୁମ୍ଭର ପ୍ରାଣ ଆକର୍ଷିତ ହୁଏ ଓ ତୁମ୍ଭେ ଦୁଃଖିତର ପ୍ରାଣକୁ ତୃପ୍ତ କର, ତେବେ ଅନ୍ଧକାରରେ ତୁମ୍ଭର ଦୀପ୍ତି ଉଦିତ ହେବ ଓ ତୁମ୍ଭର ଅନ୍ଧକାର ମଧ୍ୟାହ୍ନର ସମାନ ହେବ।
ଇସ୍ରାଏଲୀୟମାନେ ପ୍ରକୃତରେ ତାଙ୍କୁ ଅନୁସରଣ ନ କରି କେବଳ ପରମେଶ୍ୱରଙ୍କ ପାଇଁ ଉପବାସର ପ୍ରଦର୍ଶନ କରୁଥିଲେ। ସେହିପରି ଯେତେବେଳେ ଯୀଶୁ ତାଙ୍କର ଅନୁଗାମୀମାନଙ୍କୁ ଉପବାସ କିପରି କରିବାକୁ ନିର୍ଦ୍ଦେଶ ଦିଅନ୍ତି, ସେ ସେମାନଙ୍କୁ ଦେଖାଣିଆ ଭାବରେ ତାହା ନ କରିବାକୁ କୁହନ୍ତି। ଯେତେବେଳେ ତୁମେ ଉପବାସ କର, କପଟୀମାନଙ୍କ ପରି ଦୁଃଖୀ ହେଇଯାଅ ନାହିଁ, କାରଣ ସେମାନେ ଅନ୍ୟମାନଙ୍କୁ ଦେଖାଯିବା ପାଇଁ ସେମାନଙ୍କର ମୁହଁକୁ ବିଷଣ୍ଣ କରନ୍ତି ଯେ ସେମାନେ ଉପବାସ କରିଛନ୍ତି। ମୁଁ ତୁମ୍ଭକୁ ସତ୍ୟ କହୁଅଛି, ସେମାନେ ସେମାନଙ୍କର ସମ୍ପୂର୍ଣ୍ଣ ପୁରସ୍କାର ପାଇଛନ୍ତି। କିନ୍ତୁ ଯେତେବେଳେ ତୁମେ ଉପବାସ କର, ତୁମର ମୁଣ୍ଡରେ ତେଲ ଲଗାଅ ଏବଂ ତୁମର ମୁହଁ ଧୋଇଦିଅ, ଯାହାଦ୍ୱାରା ଏହା ଅନ୍ୟମାନେ ନ ଜାଣିପାରିବେ ଯେ ତୁମେ ଉପବାସ କରୁଛ। କିନ୍ତୁ କେବଳ ତୁମର ପିତା ଯିଏ ଅଦୃଶ୍ୟ ଏବଂ ତୁମର ପିତା ଯେ ଗୁପ୍ତରେ କ'ଣ ଘଟୁଛି ତାହା ଦେଖନ୍ତି, ସେ ତୁମ୍ଭକୁ ପୁରସ୍କାର ଦେବେ। ମାଥିଉ 6 ପର୍ବ 16 ପଦରୁ 18 ପଦରେ ଏହି ସମସ୍ତ ବିଷୟ ଲେଖାଥିବାର ଆମେ ଦେଖୁ।
ଯେତେବେଳେ ଆମେ ଉପବାସ କରୁଛୁ, ସେତେବେଳେ ଆମେ ପାପପୂର୍ଣ୍ଣ ଅଭ୍ୟାସ ଏବଂ ଅନ୍ୟ ଜିନିଷ ଯାହା ଆମକୁ ପରମେଶ୍ୱରଙ୍କ ଠାରୁ ଦୂରେଇ ରଖେ ତା ଦୂର କରିବା ଉଚିତ।
ବାଇବଲରେ ଏପରି ଲୋକଙ୍କ ଉଦାହରଣ ଅଛି ଯେଉଁମାନେ ପରମେଶ୍ୱରଙ୍କୁ ଖୋଜିବା ପାଇଁ ଖାଦ୍ୟରୁ ବିରତ ଅଛନ୍ତି। ଯୀଶୁ ତାଙ୍କର ସାର୍ବଜନୀନ ସେବା ଆରମ୍ଭ କରିବା ପୂର୍ବରୁ ଉପବାସ କରିଥିଲେ ଏବଂ ନିହିମିୟା, ଯିଏ ପାରସ୍ୟର ରାଜାଙ୍କ ଦୃଷ୍ଟିରେ ପରମେଶ୍ୱରଙ୍କ ଅନୁଗ୍ରହ ମାଗିବା ପାଇଁ ଉପବାସ କରିଥିଲେ ଏବଂ ଜିରୁସାଲମର ପ୍ରାଚୀର ପୁନର୍ନିର୍ମାଣ ପାଇଁ ଅନୁମତି ପାଇଥିଲେ।
ତାପରେ ଦାଉଦ ଅଛନ୍ତି, ଯିଏ ଗୀତ ସଂହିତା 35 ପର୍ବ 13 ଏବଂ ଦ୍ୱିତୀୟ ସାମୁଏଲ 12 ପର୍ବ 17 ପଦ ଏବଂ 23 ପଦରେ ଅନ୍ୟାୟ ଯୋଗୁଁ ପରମେଶ୍ୱରଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିବା ପାଇଁ ଉପବାସ କରିଥିଲେ। ସେ ଏକ ଚମତ୍କାର ଆରୋଗ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ ଉପବାସ କରିଥିଲେ, ଏକ ଅନୁରୋଧ ଯାହା ପରମେଶ୍ୱର ପ୍ରଦାନ କରିନଥିଲେ।
ଏଷ୍ଟର 4 ପର୍ବ 3 ପଦରେ ଆମେ ଦେଖୁ, ହାମନଙ୍କ ବିନାଶ ପାଇଁ ଦୁଷ୍ଟ ଯୋଜନାର ଖବର ଶୁଣି ମର୍ଦ୍ଦଖୟ ଏବଂ ଯିହୁଦୀମାନେ ଉପବାସ କରିଥିଲେ ଏବଂ ପ୍ରାରମ୍ଭିକ ମଣ୍ଡଳୀ ଉପାସନା ଏବଂ ପ୍ରଭୁଙ୍କ ନିକଟରେ ସେମାନଙ୍କର ସେବା ସମର୍ପଣ କରିବା ସମୟରେ ଉପବାସ କରିଥିଲେ।
ଆଶ୍ଚର୍ଯ୍ୟଜନକ ଭାବରେ ବାଇବଲରେ ଦୁଇ ପ୍ରକାରର ଉପବାସ ଉଲ୍ଲେଖ ଅଛି, ଯାହାକୁ ଆମେ ଖ୍ରୀଷ୍ଟିଆନମାନେ ଅନୁସରଣ କରିପାରିବା। ପ୍ରଥମଟି ହେଉଛି ଆଂଶିକ ଉପବାସ। ଏହା ଦାନିଏଲଙ୍କ ପୁସ୍ତକରେ ବର୍ଣ୍ଣିତ। 3 ସପ୍ତାହ ଧରି ଦାନିଏଲ ମାଂସ ଏବଂ ଦ୍ରାକ୍ଷାରସ ପରି ସୁସ୍ୱାଦୁ ଖାଦ୍ୟରୁ ଦୂରରେ ରହିଥିଲେ, କିନ୍ତୁ ଏହା ବଦଳରେ ପନିପରିବା ଖାଇଥିଲେ। ଦ୍ୱିତୀୟ ପ୍ରକାରର ଅତୀତ ହେଉଛି ଏକ ସମ୍ପୂର୍ଣ୍ଣ ଉପବାସ। ଏକ ପୂର୍ଣ୍ଣ ଉପବାସ ଅର୍ଥ ହେଉଛି ଦୀର୍ଘ ସମୟ ପାଇଁ ଉପବାସ କରିବା ସମୟରେ କେବଳ ପାଣି କିମ୍ବା କେତେବେଳେ ଫଳରସ ପିଇବା। ନିଶ୍ଚିତ ଭାବରେ ଆମ ମଧ୍ୟରୁ ଯେଉଁମାନେ ଉପବାସ କରିବା ବିଷୟରେ ନୂଆ, ସେମାନେ ଧୀରେ ଧୀରେ ଭାବେ ଆରମ୍ଭ କରିପାରିବେ। ଆମେ ପ୍ରତିଦିନ ଗୋଟିଏ ଖାଦ୍ୟ, ଗୋଟିଏ ଦିନ, ଗୋଟିଏ ସପ୍ତାହ କିମ୍ବା ଗୋଟିଏ ମାସ ପାଇଁ ଉପବାସ କରିବା ଆରମ୍ଭ କରିପାରିବା।
ଆମ ମଧ୍ୟରୁ କେତେକଙ୍କ ପାଇଁ ଆମେ ନିୟମିତ ଭାବରେ କୌଣସି ଜିନିଷରୁ ଉପବାସ କରିନାହୁଁ। ତେଣୁ ଆସନ୍ତୁ ଛୋଟ କରି ଆରମ୍ଭ କରିବାକୁ ଚେଷ୍ଟା କରିବା।
ଯେପରି ଶୁକ୍ରବାର ଦିନ ଖାଦ୍ୟ ମଧ୍ୟରେ କିଛି ଖାଦ୍ୟ ଛାଡ଼ିବା କିମ୍ବା ସପ୍ତାହରେ ଥରେ ଆମର ପ୍ରିୟ ଖାଦ୍ୟକୁ ବର୍ଜନ କରିପାରିବା।
ଠିକ୍, ଅଳ୍ପରେ ଆରମ୍ଭ କରିବା ବୁଦ୍ଧିମାନର କାମ, କାରଣ ଏହା ଅଭ୍ୟାସ ଗଠନ କରିବାରେ ସାହାଯ୍ୟ କରେ ଏବଂ ଆମକୁ ପରମେଶ୍ୱରଙ୍କ ଶକ୍ତି ପାଇଁ ତାଙ୍କ ଉପରେ ନିର୍ଭର କରିବାକୁ ଶିଖାଏ।
ମୁଁ ଦୌଡ଼ିବା ପରି ଉପବାସ ବିଷୟରେ ଭାବୁଛି।
ଏହା ଆକର୍ଷଣୀୟ ମନେ ହୁଏ।
ଯଦି ଆମେ ହଠାତ୍ ପ୍ରତିଦିନ ଏକ ଲମ୍ବା ଦୂରତା ଦୌଡ଼ିବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥାଉ, ତେବେ ଆମେ ଏହାକୁ କିଛି ସମୟ ପାଇଁ ରଖିପାରିବୁ। କିନ୍ତୁ ପୂର୍ବରୁ ଦୌଡ଼ିବାର ଭିତ୍ତିଭୂମି ବିନା ଆମେ ଶୀଘ୍ର ହାଲିଆ ହୋଇଯିବୁ। ଯେତେବେଳେ ଆମେ ହଠାତ୍ ଉପବାସ କରିବାକୁ ନିଷ୍ପତ୍ତି ନେଉ, ଆମେ ହୁଏତ କିଛି ଦିନ ପାଇଁ ଏହା କରିପାରିବୁ, କିନ୍ତୁ ଆମର ସଂକଳ୍ପ ଶୀଘ୍ର ଉଭେଇଯିବ। ଏକ ପ୍ରଭାବଶାଳୀ ଉପବାସ ବାଛିବା ଅପେକ୍ଷା ଏକ ଛୋଟ ଉପବାସ ଗ୍ରହଣ କରିବା ଭଲ, ଯାହାକୁ ଆମେ ପ୍ରକୃତରେ ସମାପ୍ତ କରିବୁ, ଯାହାକୁ ଆମେ ଶୀଘ୍ର ପରିତ୍ୟାଗ କରିବୁ।
ହଁ, ଏହା ଯୁକ୍ତିଯୁକ୍ତ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଉପବାସ ସାଧାରଣତଃ ଖାଦ୍ୟ ସହିତ କାହିଁକି ଜଡ଼ିତ?
ମୁଁ ଭାବୁଛି ଏହା ଏକ ଦୈନନ୍ଦିନ ଆବଶ୍ୟକତା।
ଠିକ୍, ଆମ ସମସ୍ତଙ୍କୁ ଦିନର କିଛି ନିର୍ଦ୍ଦିଷ୍ଟ ସମୟରେ ଖାଦ୍ୟ ଖାଇବା ଆବଶ୍ୟକ ଏବଂ ଏହାକୁ ଛାଡ଼ିବା ଏକ ବଳିଦାନ ହେବ। କିନ୍ତୁ ଆମେ ଅନେକ ଅନ୍ୟାନ୍ୟ ଜିନିଷରୁ ମଧ୍ୟ ଉପବାସ କରିପାରିବା। ପାନୀୟ, ସୁବିଧା, ଗଣମାଧ୍ୟମ, ହବି, ଆରାମ, ଇଣ୍ଟରନେଟ୍ ଇତ୍ୟାଦି।
ଆମର ଉପବାସ ସମୟରେ ଆମକୁ ପ୍ରାର୍ଥନାରେ ପରମେଶ୍ୱରଙ୍କୁ ଉପାସନା ଏବଂ ଖୋଜିବା ପାଇଁ ନିର୍ଦ୍ଦିଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ ବାହାର କରିବାକୁ ପଡ଼ିବ। ପ୍ରଥମେ କରିବାକୁ ପଡ଼ିବ ପବିତ୍ର ଆତ୍ମା ମନକୁ ଆଣେ ଯେକୌଣସି ପାପ ପାଇଁ ଅନୁତାପ କରିବା ଏବଂ ପରମେଶ୍ୱରଙ୍କୁ କ୍ଷମା ମାଗିବା। ତାପରେ ଆମକୁ ପରମେଶ୍ୱରଙ୍କୁ ଆମର ଅନୁରୋଧ ଜଣାଇବାକୁ ପଡ଼ିବ ଏବଂ ତାଙ୍କ ଇଚ୍ଛା ଖୋଜିବାକୁ ପଡ଼ିବ। ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁ, ସେ ଆମ ସହିତ କଥା ହେବେ। ରବିବାର ଅତି ସକାଳ ସମୟରେ ଯେତେବେଳେ ବାପା ପରିବାରକୁ ଏକାଠି ଡାକିଥିଲେ, ମା କେଉଁଠାରେ? 6 ବର୍ଷ ବୟସ ଝିଅ କୁନି ତାଙ୍କ ଆଖିରୁ ନିଦ ହଟାଇ ପଚାରିଲେ। ମୁଁ ତୁମ ସମସ୍ତଙ୍କ ସହିତ ଏହି ବିଷୟରେ କଥା ହେବା ଆବଶ୍ୟକ। ବାପା ଉତ୍ତର ଦେଲେ, ମୁଁ ଆଜି ସକାଳେ ମାଙ୍କୁ ବିମାନ ବନ୍ଦରକୁ ନେଇଗଲି। ଗତକାଲି ବିଳମ୍ବିତ ରାତିରେ ବାପା ଫୋନ୍ କରି କହିଲେ ଯେ ଜେଜେମା ବହୁତ ଅସୁସ୍ଥ ଅଛନ୍ତି। ମା ସେମାନଙ୍କୁ ସାହାଯ୍ୟ କରିବାକୁ ଯାଇଛନ୍ତି। ଜେଜେମା କ'ଣ ମରିଯିବେ? ମିନୁ ପଚାରିଲା। ତାଙ୍କ ଆଖି ଲୁହରେ ଭରିଗଲା। ମୁଁ ଜାଣିନାହିଁ ଝିଅ। ବାପା ତାଙ୍କ ହାତ ତାଙ୍କ ଚାରିପାଖରେ ରଖିଲେ। ଜେଜେବାପା ଠିକ୍ରେ ଜାଣିନାହାନ୍ତି କ'ଣ ହୋଇଛି। ମା ଆସିବା ପରେ ଏବଂ ଡାକ୍ତରଙ୍କ ସହ କଥା ହେବାର ସୁଯୋଗ ପାଇବା ପରେ ଆମକୁ ଫୋନ୍ କରିବେ। ଏ ସମୟରେ ଆମେ ସାହାଯ୍ୟ କରିବା ପାଇଁ କିଛି କରିପାରିବା। ଆମେ ଜେଜେମାଙ୍କ ପାଇଁ ପ୍ରାର୍ଥନା କରିପାରିବା। କୁନି କହିଲା, ଆଣ୍ଠୁ ମାଡ଼ି ହାତ ଯୋଡ଼ି ବସିଲା। ଠିକ୍ କଥା ଝିଅ, ବାପା କହିଲେ, ଏବଂ ଆମେ ଆଜି ଦାଦିଙ୍କ ପାଇଁ ମଧ୍ୟ ଉପବାସ କରିପାରିବା। ଆସନ୍ତୁ ଆମର ଉପବାସ ପ୍ରାର୍ଥନା ସହିତ ଆରମ୍ଭ କରିବା। ତୁମେ କ'ଣ ଆମ ପାଇଁ ଏହି ପ୍ରାର୍ଥନା କରିବ କୁନି? ଛୋଟ ପରିବାର ଏକାଠି ଆଣ୍ଠୁଏ ମାଡ଼ି ବସିଲା ଏବଂ କୁନି ପ୍ରାର୍ଥନା କଲା, ସ୍ୱର୍ଗୀୟ ପିତା, ଦୟାକରି ଜେଜେମାଙ୍କୁ ଆଶୀର୍ବାଦ କର। ଜେଜେବାପାଙ୍କୁ ମଧ୍ୟ ଆଶୀର୍ବାଦ କର, ଯାହାଦ୍ୱାରା ସେ ଅଧିକ ଚିନ୍ତା କରିବେ ନାହିଁ, ଏବଂ ମାଙ୍କୁ ସାହାଯ୍ୟ କର ଯେପରି ସେ ଶୀଘ୍ର ଘରକୁ ଫେରି ଆସିବେ। ଆମେ ଆଜି ସେମାନଙ୍କ ପାଇଁ ଉପବାସ କରୁଛୁ। କୁନି ପ୍ରାର୍ଥନା ସମାପ୍ତ କରିବା ପରେ ସମସ୍ତେ ଶାନ୍ତି ଅନୁଭବ କଲେ ଏବଂ ସେମାନେ ଚର୍ଚ୍ଚ ଯିବାକୁ ପ୍ରସ୍ତୁତ ହେଲେ। ତାପରେ ଯେତେବେଳେ ସେମାନଙ୍କର ଉପବାସ ଶେଷ ଏବଂ ରାତ୍ରି ଭୋଜନ କରିବାର ସମୟ ହେଲା, ସେମାନେ ଦିନଟି ପାଇଁ ଧନ୍ୟବାଦ ଦେବା ପାଇଁ ଏବଂ ପୁଣି ଥରେ ଜେଜେମାଙ୍କ ପାଇଁ ଏକ ବିଶେଷ ଆଶୀର୍ବାଦ ମାଗିବା ପାଇଁ ଆଣ୍ଠୁଏ ମାଡ଼ି ବସିଲେ।
ପିଲାମାନେ ଶୋଇବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ମା ଫୋନ୍ କଲ୍ କଲେ, ଜେଜେମା ଠିକ୍ ହୋଇଯିବେ। ସେ କହିଲେ, ଜେଜେମା ସମ୍ପୂର୍ଣ୍ଣ ଭାବେ ଭଲ ହେବା ଯାଏ ମୁଁ କିଛି ଦିନ ପାଇଁ ଜେଜେମାଙ୍କୁ ସାହାଯ୍ୟ କରିବା ପାଇଁ ରହିବି। ମୁଁ ଶୁକ୍ରବାର ସୁଦ୍ଧା ଘରେ ପହଞ୍ଚିଯିବି। ଆମେ ପ୍ରାର୍ଥନା କରିବା ପୂର୍ବରୁ ବାପା କହିଲେ, ଆଜି ତୁମେ ଉପବାସ ଏବଂ ପ୍ରାର୍ଥନା ବିଷୟରେ କ'ଣ ଶିଖିଲ ମୋତେ କୁହ। ସ୍ୱର୍ଗୀୟ ପିତା ଆମର ପ୍ରାର୍ଥନାର ଉତ୍ତର ଦେଇଅଛନ୍ତି। ମିନୁ ଉତ୍ତର ଦେଲେ, ଏହା ସତ୍ୟ। ବାପା କହିଲେ, ଆମେ ଜାଣୁଛେ ସେ ସର୍ବଦା ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି। କେତେକ ସମୟରେ ଉତ୍ତର ହଁ ହୋଇଥାଏ, ଯେପରି ଆଜି ଥିଲା। କେତେବେଳେ ଏହା ନା ହୁଏ, କିନ୍ତୁ ସ୍ୱର୍ଗୀୟ ପିତା ସର୍ବଦା ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି, ଯାହା ଆମ ପାଇଁ ସର୍ବୋତ୍ତମ। ତୁମେ ଆଉ କିଛି ଶିଖିଲ କି? ମିନୁ କହିଲା, ଉପବାସ ମୋତେ ଈଶ୍ୱରଙ୍କ ନିକଟତର ଅନୁଭବ କରିବାରେ ସାହାଯ୍ୟ କଲା। କୁନି ଆହୁରି କହିଲେ, ଆଜି ଉପବାସ ସାଧାରଣତଃ ଯେପରି କଷ୍ଟକର ନଥିଲା, ମୁଁ ଭୋକ ମଧ୍ୟ ଅନୁଭବ କରିନଥିଲି, କାରଣ ଆମେ କେବଳ ଖାଦ୍ୟ ବିନା ନୁହେଁ, ବରଂ ଜେଜେମାଙ୍କ ପାଇଁ ଉପବାସ କରିଥିଲୁ। ବାପା ମୁଣ୍ଡ ହଲାଇ କହିଲେ, ଉପବାସ ଆମକୁ ଆମର ଶରୀରକୁ ନିୟନ୍ତ୍ରଣ କରିବାକୁ ଶିଖିବାରେ ସାହାଯ୍ୟ କରେ ଏବଂ ଏହା ଆମକୁ ବିଶ୍ୱାସ ବିକାଶ କରିବାରେ ସାହାଯ୍ୟ କରେ। ଯେତେବେଳେ ଆମେ ବାପ୍ତିଜିତ ହେଉ, ଆମେ ସ୍ୱର୍ଗୀୟ ପିତାଙ୍କୁ ଏକ ପବିତ୍ର ପ୍ରତିଶ୍ରୁତି ଦେଉଛୁ। ଉପବାସ ଏବଂ ପ୍ରାର୍ଥନା ଏକ ପରୀକ୍ଷା ନୁହେଁ ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଏକ ସମ୍ପୂର୍ଣ୍ଣ ସ୍କୋର ଆବଶ୍ୟକ ନାହିଁ। ପରମେଶ୍ୱର ଆମକୁ ପ୍ରାର୍ଥନାରେ ବିଶ୍ୱସ୍ତ ହେବା ପାଇଁ ଆହ୍ୱାନ କରନ୍ତି, ସିଦ୍ଧ ହେବା ପାଇଁ ନୁହେଁ। କେତେକ ସମୟରେ ଆମେ ଉପବାସ ଭାଙ୍ଗିପାରିବା କିମ୍ବା କରିବାକୁ ଭୁଲି ଯାଇପାରିବା। ମନେ ରଖନ୍ତୁ ଯେ ଆପଣ ତ୍ୟାଗ କରିବେ ନାହିଁ କିମ୍ବା ନିରୁତ୍ସାହିତ ହେବେ ନାହିଁ।
ମାଥିଉ 6 ପର୍ବ 16 ପଦ ଦେଖନ୍ତୁ। ଯୀଶୁ ଯଦି ତୁମେ ଉପବାସ କର ବୋଲି କହୁନାହାନ୍ତି, କିନ୍ତୁ ଯେବେ ତୁମେ ଉପବାସ କର, ଏକ ସରଳ ନିଷ୍ପତ୍ତି ସହିତ ଆମର ଜୀବନକୁ ପରିବର୍ତ୍ତନ କରିବାର ବିକଳ୍ପ ଆମର ଅଛି। ଯଦି ବିଶ୍ୱସ୍ତ ଭାବରେ କରାଯାଏ, ତେବେ ଉପବାସ ଏବଂ ପ୍ରାର୍ଥନା କରିବାକୁ ବାଛିବା ଆମର ଅସ୍ତିତ୍ୱକୁ ପରିବର୍ତ୍ତନ କରିବ, ଆମର ଆଧ୍ୟାତ୍ମିକ ଜଗତକୁ ଉନ୍ନତ କରିବ ଏବଂ ପୃଥିବୀରେ ଆମର ଜୀବନକୁ ପରମେଶ୍ୱରଙ୍କ ଦୃଷ୍ଟିକୋଣକୁ ଆଣିବ।
ଯିରିମିୟ 33 ପର୍ବ 3 ପଦ କୁହେ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ଉପବାସ ଏବଂ ପ୍ରାର୍ଥନା ଆମକୁ ପରମେଶ୍ୱରଙ୍କ ଠାରୁ ଶୁଣିବାରେ ସାହାଯ୍ୟ କରିପାରେ। ଆମକୁ ପ୍ରାର୍ଥନାରେ ତାଙ୍କୁ ଡାକିବାକୁ କୁହାଯାଇଛି ଏବଂ ଯଦି ଆମେ ଶୁଣିବୁ, ତେବେ ସେ ଆମ ସହିତ ଅତ୍ୟନ୍ତ ଅତୁଳନୀୟ ସତ୍ୟ ବାଣ୍ଟିବେ।
ଉପବାସ ଆମକୁ ବିଚକ୍ଷଣତା ବିକଶିତ କରିବାରେ, ପରମେଶ୍ୱରଙ୍କ ସ୍ୱରକୁ ଚିହ୍ନିବାରେ ଏବଂ ଆମ ସ୍ୱର୍ଗୀୟ ପିତାଙ୍କ ହୃଦୟ ଓ ମନକୁ ବୁଝିବାରେ ସାହାଯ୍ୟ କରେ। ଯିରିମିୟ 16 ପର୍ବ 17 ପଦରେ ପରମେଶ୍ୱର ଆମକୁ କୁହନ୍ତି, କାରଣ ସେମାନଙ୍କର ସମସ୍ତ ପଥରେ ଆମ୍ଭର ଦୃଷ୍ଟି ଅଛି। ଉପବାସ ଏବଂ ପ୍ରାର୍ଥନା ପରମେଶ୍ୱରଙ୍କ ସହିତ ଘନିଷ୍ଠତାକୁ ସୁଦୃଢ଼ କରିପାରିବ। ଆମେ ତାହା କିପରି ଜାଣିପାରିବା? ମୋ ସହିତ ସିଫନୀୟ 3 ପର୍ବ 17 ପଦକୁ ଯାଆନ୍ତୁ। ଏହା କୁହେ, ତୁମ୍ଭର ପରମେଶ୍ୱର ସଦାପ୍ରଭୁ ତୁମ୍ଭ ସହିତ ଅଛନ୍ତି, ଶକ୍ତିଶାଳୀ ଯୋଦ୍ଧା ଯିଏ ରକ୍ଷା କରନ୍ତି, ସେ ତୁମ୍ଭ ଉପରେ ବହୁତ ଆନନ୍ଦିତ ହେବେ। ତାଙ୍କ ପ୍ରେମରେ ସେ ଆଉ ତୁମ୍ଭକୁ ଭର୍ତ୍ସନା କରିବେ ନାହିଁ, ବରଂ ଗୀତ ଗାଇ ତୁମ ଉପରେ ଆନନ୍ଦ କରିବେ। ଏହି ପଦକୁ ଦେଖନ୍ତୁ, ଯାହା କୁହେ, ଯେତେବେଳେ ତୁମେ ମାଗ, ତୁମେ ପାଅ ନାହିଁ, କାରଣ ତୁମେ ସୁଖ ବିଳାସରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଯାକୁବ 4 ପର୍ବ 3 ପଦରେ ଆମେ ଦେଖୁ। ଈଶ୍ୱର କୁହନ୍ତି ଯେ ସେ ଆମର ପ୍ରାର୍ଥନାର ଉତ୍ତର ଦେବେ। ଆମେ ଉପବାସ କରିବା ସମୟରେ ସେ ଆମର କିଛି ଅନୁରୋଧର ଉତ୍ତର ଏକ ସ୍ୱାଗତ ଯୋଗ୍ୟ ହଁ ସହିତ ଦେବେ। ସେ ନା କହିବା ସମୟରେ ତାଙ୍କ ଉପରେ ବିଶ୍ୱାସ କରିବାରେ ଆମକୁ ସାହାଯ୍ୟ କରି ଆମର ବିଶ୍ୱାସ ମଧ୍ୟ ଗଢ଼ି ତୋଳିବେ।
ଆଜି ଆମ ସହିତ ଯୋଗ ଦେବା ପାଇଁ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆପଣ ଉପବାସ ପ୍ରାର୍ଥନା ବିଷୟରେ ଯେତିକି ଜାଣିଥିଲେ, ଆଜିର ଆଲୋଚନା ଦ୍ୱାରା ଆଉ ଅଲଗା କିଛି ନିଶ୍ଚୟ ଜାଣିପାରିଲେ। ତେବେ ଆସନ୍ତୁ ପ୍ରାର୍ଥନା କରି ଶେଷ କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ମନ ଚିନ୍ତା କି ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ମନ ଚିନ୍ତା କି ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଯେ ମତେ କରିଲେ ସୃଷ୍ଟି, ରଖିଛନ୍ତି ଦୟା ଦୃଷ୍ଟି, ଦିବାନିଶି ମୋର ପ୍ରତି ଜାଣଇ ମୁହିଁ, ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ମୋର ମଙ୍ଗଳ କାରଣ ଯାହା ଅଟେ ପ୍ରୟୋଜନ, ତାଙ୍କ ଇଚ୍ଛାରେ ପ୍ରଦାନ କରନ୍ତି ସେହି, ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଜନ୍ମ କାଳୁ ଏ ପର୍ଯ୍ୟନ୍ତ ଯାହାଙ୍କ ଦ୍ୱାରା ରକ୍ଷିତ।
ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମିକ ଦୟାଳୁ ସ୍ୱର୍ଗୀୟ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ। ତୁମେ ଆମକୁ ପୁନର୍ବାର ସୁନ୍ଦର ସୁଯୋଗ ଦେଲ ବାପା, ତୁମରି ଚରଣ ନିକଟକୁ ଆସିବା ପାଇଁ ଏବଂ ଉପବାସର ଉପକାରିତା ବିଷୟରେ ଜାଣିବା ପାଇଁ। ଆଜି ଆମେ ଅନେକ ବିଷୟ ଶିଖିଲୁ। ଉପବାସ ଦ୍ୱାରା ଆମେ ତୁମର ନିକଟବର୍ତ୍ତୀ ହେଇପାରିବୁ, ଆମେ ତୁମର ମନକୁ ବୁଝିପାରିବୁ, ଏ ଜଗତରୁ ନିଜକୁ ପୃଥକ କରିପାରିବୁ। ଏହି ଦିନମାନଙ୍କରେ ଯେଭଳି ଆମେ ଉପବାସ ଆଉ ପ୍ରାର୍ଥନାରେ ଲାଗି ରହିବୁ ଏବଂ ତୁମରି ଶକ୍ତି ପ୍ରାପ୍ତ ହେବୁ, ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ବିଶ୍ୱାସ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କଳାହାଣ୍ଡିରୁ ବିଶ୍ୱରଞ୍ଜନ ନାୟକ।